ଏ ଚିତ୍ର ଆପଣଙ୍କୁ ସଂସଦ ପରିସରରୁ ଦେଖାଉଛୁ। ସଂସଦ ପରିସରରେ ମଧ୍ୟ ଅନ୍ତର୍ଜାତୀୟ ଯୋଗ ଦିବସର ଆୟୋଜନ କରାଯାଇଛି। ଯୋଗାଭ୍ୟାସରେ ଆପଣ ଦେଖୁଛନ୍ତି ସଂସଦ ଭବନରେ କିଭଳି ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
श्वास भरते हुए अपने हाथों को ऊपर की ओर खींचे।
ଅଷ୍ଟମ ଅନ୍ତର୍ଜାତୀୟ ଯୋଗ ଦିବସର ଏ ଚିତ୍ର ଯୋଗ ମୁଦ୍ରାରେ ଆପଣ ସମସ୍ତଙ୍କୁ ଦେଖିପାରୁଛନ୍ତି।
जिनके लिए संभव है अपने पंजों के बल खड़े हों।
ଦେଶର ବିଭିନ୍ନ ସ୍ଥାନରେ ଯୋଗ ଦିବସର ଆୟୋଜନ କରାଯାଇଛି।
कुछ देर सामने की ओर देखें।
75ଟି ଐତିହ୍ୟସ୍ଥଳୀରେ ଯୋଗ ଦିବସର ଆୟୋଜନ କରାଯାଇଛି। ତା ଭିତରେ
दोनों हाथ को दोनों तरफ से खोलना।
ଏ ପୁରୀର ଚିତ୍ର ଆପଣ ଦେଖିପାରୁଛନ୍ତି।
श्वास त्याग पूर्वक दोनों हाथ को नमस्कार स्थिति में लेना।
ପୁରୀ ଯେହେତୁ 75ଟି ଐତିହ୍ୟସ୍ଥଳୀରେ ଅନ୍ତର୍ଜାତୀୟ ଯୋଗ ଦିବସର ଆୟୋଜନ କରାଯାଇଛି, ତା ଭିତରେ ପୁରୀରୁ ମଧ୍ୟ ଏ ଚିତ୍ର ଯାହା ଆପଣ ଦେଖୁଛନ୍ତି।
हम आगे सामने झुकना है, इतना नहीं है जो शरीर को दिक्कत हो ना, कोई कष्ट होना, नहीं झुकना है।
କେନ୍ଦ୍ରମନ୍ତ୍ରୀ ମହେନ୍ଦ୍ର ପାଣ୍ଡେ, ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ମଧ୍ୟ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି।
लेफ्ट साइड से झुकना है, हाथ को पैर के पास रखना है,
ସାଧାରଣ ଲୋକଙ୍କ ସହିତ ମିଶି ଯୋଗ କରିଛନ୍ତି।
धीरे धीरे श्वास को लेते लेते हम स्वाभाविक स्थिति में आना और श्वास छोड़ते छोड़ते दोनों हाथ को नीचे करना, पैर को सीधा करना।
ଏ ପୁରୀରୁ ଆପଣ ଚିତ୍ର ଦେଖୁଛନ୍ତି।
हम अभी शरीर को ढीला करना है, धीरे धीरे पैर को हाथ को छोड़ना है और फिर।
ତ ଆଲୋଚନା ପୁଣି ଆଗକୁ ବଢ଼ାଇବା। ଡକ୍ଟର ଆଚାର୍ଯ୍ୟ, ଆମେ ଲଗାତାର ଭାବେ ବିଶ୍ୱର ବିଭିନ୍ନ ରାଷ୍ଟ୍ରରୁ ଅନ୍ତର୍ଜାତୀୟ ଯୋଗ ଦିବସର ଚିତ୍ର ଦେଖାଉଛୁ। ଯେମିତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କହିଲେ ଯେ ସୂର୍ଯ୍ୟ ଯେଉଁ ଯେଉଁ ଦେଶରେ ପଡ଼ିଛି, ଫିଜିରୁ ଯେମିତିକି ସୂର୍ଯ୍ୟ ଉଦୟ ଆରମ୍ଭ ହୁଏ, ସେଠି ମଧ୍ୟ ଅନ୍ତର୍ଜାତୀୟ ଯୋଗ ଦିବସର କିଭଳି ଭବ୍ୟ ଆୟୋଜନ କରାଯାଇଛି ତାର ଚିତ୍ର ମଧ୍ୟ ଆମେ ଦେଖାଉଥିଲୁ। ସାରା ବିଶ୍ୱ ଆଜି ଯୋଗ ଦିବସ ପାଳୁଛି, ଅର୍ଥାତ୍ ପୁରା ବିଶ୍ୱ, ଖାଲି ଭାରତ ନୁହେଁ, ପୁରା ବିଶ୍ୱ ମଧ୍ୟ ବୁଝିଛି ଯେ ଯୋଗ କ'ଣ କରିପାରେ, ଯୋଗ କେତେ ମିରାକେଲ ଆଣିପାରେ।
ଠିକ୍ କହିଛ ପୂଜା। ଯୋଗର ଆବଶ୍ୟକତାକୁ ଆଜି ବିଶ୍ୱ ସମସ୍ତେ ବୁଝିପାରିଛନ୍ତି। ତାର ଏକ ମୋର ଅଭିଜ୍ଞତା ଜଣାଇବି। 50 ବର୍ଷ ତଳେ ଭାରତକୁ ବିଦେଶୀମାନେ ଆସୁଥିଲେ ଯୋଗ ଶିଖିବା ପାଇଁ। ସେମାନେ 50 ବର୍ଷ ଭିତରେ ଯୋଗରେ ଏତେ ଅଗ୍ରଗତି କରିଛନ୍ତି ଯେ ସେମାନଙ୍କର ସଂଖ୍ୟା ଏବେ ଭାରତକୁ ଆସିବା କମିଯାଇଛି। ତଥାପି ଯୋଗ ଶିଖିବା ପାଇଁ ମୋ ପାଖକୁ ଜଣେ ଆସିଥିଲେ ସ୍ପେନ୍ର ବ୍ୟକ୍ତି, ବର୍ଣ୍ଣାଡିନୋ ବୋଲି ତାଙ୍କ ନାଁ, ଯୁବକ ଜଣେ ଯୋଗ ଶିକ୍ଷକ, ଯୋଗ ଶିଖିବା ପାଇଁ ଆସିଥିଲେ। ଭୁବନେଶ୍ୱରର ଜୟଦେବ ବାଟିକାରେ ଆମର ପ୍ରତିଦିନ ସକାଳେ ବହୁତ ସାଧକ ସାଧିକା ଯୋଗ କରନ୍ତି। ତେଣୁ ସେଇ ଯୋଗଶାଳାକୁ ସେଇ ବର୍ଣ୍ଣାଡିନୋକୁ ନେଇକି ଗଲି ଯେ ତାଙ୍କ ଦେଶରେ କିପରି ଯୋଗ ହେଉଛି ସେ ବର୍ଣ୍ଣନା କରିବା ପାଇଁ। ତାଙ୍କର ଭାଷଣ ଶୁଣି ଯେଉଁମାନେ ଦର୍ଶକ ଥିଲେ ବହୁତ ଖୁସି ହେଲେ। ପ୍ରଶ୍ନ କଲେ ଯେ ତୁମର ପାଶ୍ଚାତ୍ୟ ଦେଶମାନଙ୍କରେ ବହୁ ଅଧିକା ଉନ୍ନତି ଅଗ୍ରଗତି ହେଇସାରିଛି, ସୁଖ ସ୍ୱାଚ୍ଛନ୍ଦ୍ୟରେ ତୁମେ ଅଛ, ସେଥିରେ ସବୁ ଆଗେଇଛ। ଆମ ଦେଶ ଭାରତବର୍ଷ ଗରିବ ଦେଶ, ଆମ ଦେଶରେ ତୁମେ କାହିଁକି ଆସି ଯୋଗ ପ୍ରଚାର କରୁଛ, ଯେତେବେଳେ ବିଦେଶୀ ଦେଶରେ ଅଗ୍ରଗାମୀ ଦେଶମାନଙ୍କରେ ପାଶ୍ଚାତ୍ୟ ଦେଶମାନଙ୍କରେ ଯେତେବେଳେ ଉନ୍ନତି ହେଉଛି, ଭୌତିକ ଉନ୍ନତି କଥା ହେଉଛି, ଆମ ଦେଶରେ ଯୋଗ କାହିଁକି ପ୍ରଚାର କରୁଛ? ଏ ପ୍ରଶ୍ନ ଶୁଣି ମୁଁ ଭାବିଥିଲି ବର୍ଣ୍ଣାଡିନୋ କିଛି ଉତ୍ତର ଦେଇପାରିବେ ନାହିଁ ବୋଲି, କିନ୍ତୁ ସେ ଉତ୍ତର ସଠିକ ଉତ୍ତର ଦେଲେ। ସେ ଉତ୍ତର ଦେଲେ, ହଁ, ବିଦେଶୀ ଲୋକମାନେ, ପାଶ୍ଚାତ୍ୟ ଲୋକମାନେ ପାର୍ଥିବ ଉନ୍ନତି ପାଇଁ ଲାଗୁଥିଲେ, ତାହା ଥିଲା ବିଂଶ ଶତାବ୍ଦୀ। ବର୍ତ୍ତମାନ ଏକବିଂଶ ଶତାବ୍ଦୀ। ଏ ଶତାବ୍ଦୀରେ ବିଶ୍ୱର ଯୁବକମାନେ ଯୋଗ ପ୍ରତି ଅତ୍ୟନ୍ତ ଭାବରେ ଆକୃଷ୍ଟ। ବର୍ତ୍ତମାନ ଆମର ଯେଉଁ ଦେଶରେ ପ୍ରଚୁର ଭାବରେ ପିଲାମାନେ ଯୋଗ ଶିଖୁଛନ୍ତି। ଏ ଉତ୍ତର ଶୁଣି ମୁଁ ସନ୍ତୁଷ୍ଟ ହୋଇଥିଲି। ପରେ ପଚାରିଲି, ବର୍ଣ୍ଣାଡିନୋ, ତୁମେ ଠିକ୍ ଉତ୍ତର ଦେଇଛ। ତାପରେ ସାଙ୍ଗେ ସାଙ୍ଗେ ସେ ତାଙ୍କ ପକେଟରୁ ମୋବାଇଲ ବାହାର କଲେ ଏବଂ ତାଙ୍କ ସ୍ପେନ୍ ଦେଶର ରାଜଧାନୀ ମାଦ୍ରିଜ ବୋଲି ଲେଖିଦେଲେ ଯୋଗ ସେଣ୍ଟର। ସାଙ୍ଗେ ସାଙ୍ଗେ ତାଙ୍କ ମୋବାଇଲର ସ୍କ୍ରିନ୍ ଉପରେ 50-60ଟା ଯୋଗ ସ୍କ୍ରିନ୍ ଦେଖାଇଦେଲା କେତେ ଯୋଗ ସେଣ୍ଟର ଅଛି। କାରଣ ବିଦେଶରେ ପ୍ରତ୍ୟେକ ଜିନିଷ ରେଜିଷ୍ଟର୍ଡ ହେଇଥାଏ, ଗଭର୍ଣ୍ଣମେଣ୍ଟ ରେଜିଷ୍ଟର୍ଡ ହେଇଥାଏ। ତେଣୁ ସାଙ୍ଗେ ସାଙ୍ଗେ ତାଙ୍କ ମୋବାଇଲରେ ଦେଖାଇଦେଲା, ଦେଖ ଏତିକି ଯୋଗ ସେଣ୍ଟର ମାଦ୍ରିଜ ପରି ଛୋଟ ସହର, କିନ୍ତୁ ପ୍ୟାରିସ ଆମ ଦେଶ ପାଖ ପଡ଼ିଶା ଦେଶ ଫରାସୀ ଫ୍ରାନ୍ସ ବା ଜର୍ମାନୀରେ ୟାଠାରୁ ବହୁ ଗୁଣ ଅଧିକା ଯୋଗ ସେଣ୍ଟର, ଭାରତ ଠାରୁ ଅଧିକା। ଗଳି ଗଳି ଚାହା ଦୋକାନ ପରି ଗଳି ଗଳି ଯୋଗ ସେଣ୍ଟର ସାରା ବିଶ୍ୱରେ ବ୍ୟାପି ଯାଇଛି। ଏହା ହେଉଛି ଯୋଗ ବିଶ୍ୱକୁ ଅବଦାନ।
ଓକେ, ଆଗକୁ ମଧ୍ୟ ଆଲୋଚନା ଜାରି ରଖିବା, ଆସନ ମଧ୍ୟ କରିବା।